ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ଶିଖି ସାରିଲେଣି। ଆଜି ଶିଖିବା ଋଣାଙ୍କକୁ ସାଧାରଣ ସଂଖ୍ୟାରେ କିପରି ପ୍ରକାଶ କରିବା। ଗୋଟେ ସଂଖ୍ୟା ଦେଖିବା ଆମେ, 15। ଛୋଟ ଋଣାଙ୍କ ସଂଖ୍ୟାକୁ ଦେଖିବା ପ୍ରଥମେ କିପରି ସାଧାରଣ ଅଙ୍କରେ ପ୍ରକାଶ କରାଯାଉଛି, ତାପରେ ଧୀରେ ଧୀରେ ବଡ଼ ବଡ଼ ଅଙ୍କ ଶିଖିବା। ଏଇ ପାଠକୁ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିଣତ କରିବା ପାଇଁ ଗୋଟିଏ ଛୋଟ ସୂତ୍ର ଅଛି। ସେ ସୂତ୍ରକୁ ଯଦି ଆମେ ଜାଣିଯିବା, ତାହେଲେ ବହୁତ ବହୁତ ସହଜରେ ଆମେ କରିପାରିବା। ନିଖିଳମ ନବତଃ ଚରମମ ଦଶତଃ। ନିଖିଳମ ନବତଃ ଚରମମ ଦଶତଃ ହେଲା। ପ୍ରଥମ ସୂତ୍ର କ'ଣ? ନିଖିଳମ ନବତଃ ଚରମମ ଦଶତଃ। ତା ଅର୍ଥ କ'ଣ ବୁଝେଇଦେବି। ଦ୍ୱିତୀୟ ସୂତ୍ର କ'ଣ ଦେଖିବା। ଦ୍ୱିତୀୟ ଷ୍ଟେପରେ ଆମେ କରିବା। ଦ୍ୱିତୀୟ, ଏକ ନ୍ୟୁନେଣ ପୂର୍ବେଣ। ଇଏ ଯଦି ମନେ ଅଛି, ତାହେଲେ ଆମ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପରିଣତ କରିବା ବହୁତ ସହଜରେ ଆମେ କରିପାରିବା। ନିଖିଳ ନବତଃ ଚରମମ ଦଶତଃ। ଗୋଟିଏ ଅଙ୍କରେ ଚରମ କହିଲେ କ'ଣ? ଚରମ କହିଲେ ଶେଷ। ଚରମ କହିଲେ ଶେଷ ଅଙ୍କ। ଏଇ ଶେଷ ଅଙ୍କଟାକୁ ଆମେ କହିବା ଚରମ ଅଙ୍କ। ବାକି ଏପଟେ ଯାହା ରହିଲା ସେସବୁ ହେଲା ନିଖିଳ ଅଙ୍କ। ଏଇ ଏକକ ଅଙ୍କ ପ୍ରଥମେ ଯେଉଁଠୁ ପାଠ ଷ୍ଟାର୍ଟ କରିବା, ସିଏ ହେଲା ଚରମ ଅଙ୍କ, ମାନେ ଶେଷ ଅଙ୍କ। ଆଉ ଏପଟ ଗୁଡ଼ିକ ହେଲା ନିଖିଳମ ଅଙ୍କ। ଇଏ ଦେଖବା 5। ତ କ'ଣ କହିଲା ସୂତ୍ର? ଚରମ ଦଶତଃ। ତ ଚରମ ଅଙ୍କକୁ 10ରୁ ବିୟୋଗ କରିବା। ହଁ, ଚରମ ଦଶତଃ କହିଲେ ଚରମ ଅଙ୍କ ବା ଶେଷ ଅଙ୍କକୁ 10ରୁ ବିୟୋଗ କରିବା। 10ରୁ 5 ଗଲେ ଆଉ ରହିଲା 5। ବାକି ଗୁଡ଼ିକ 9ରୁ ବିୟୋଗ। କିନ୍ତୁ 9ରୁ କେତେବେଳେ ବିୟୋଗ? ଯେତେବେଳେ ତା ପାଖ ଘରେ ବି ରେଖା ଥିବ, ତା ପାଖ ଘରେ ବି ଋଣାଙ୍କ ଚିହ୍ନ ଥିବ, ତେବେ ଆମେ ନିଖିଳ ନବତଃ ବୋଲି ବିୟୋଗ କରିବା, 9ରୁ ବିୟୋଗ କରିବା। କିନ୍ତୁ ଏଠି ତ ରେଖା ନାହିଁ ବା ଋଣାଙ୍କ ଚିହ୍ନ ନାହିଁ। ଯଦି ଋଣାଙ୍କ ଚିହ୍ନ ନାହିଁ, ଏତିକିରେ ଆମର ପ୍ରଥମ ଷ୍ଟେପ୍ ସରିଗଲା, ଆଉ କରିବା ଦରକାର ନାହିଁ। ତ ଦ୍ୱିତୀୟ ଷ୍ଟେପକୁ ଆସିବା ଏବେ, ଏକ ନ୍ୟୁନେଣ ପୂର୍ବେଣ। ବର୍ତ୍ତମାନ ଷ୍ଟେପ୍ କ'ଣ ଆସିବ? ଏକ ନ୍ୟୁନେଣ। ନ୍ୟୁନେଣ କହିଲେ ଏକ କମ୍, ପୂର୍ବେଣ କହିଲେ ତା ପୂର୍ବ ସଂଖ୍ୟାରୁ, ତା ଯୋଉ ସଂଖ୍ୟା ଆମେ କଲେ ତା ପୂର୍ବ ସଂଖ୍ୟାରୁ ଏକ କମ୍। ତ 1ରୁ 1 କମ୍ କଲେ କେତେ? 0। ତ ଆମ ଉତ୍ତର ହେଲା 5। ଆଉ ଗୋଟେ ଅଙ୍କ ଦେଖିବା, 1 1 ଋଣାଙ୍କ 3 ଋଣାଙ୍କ, ବୁଝିଲା? ଏଇ ଅଙ୍କକୁ କିପରି କରିବା? ଏଠି କେତେଟା ଅଙ୍କ ଉପରେ ଋଣାଙ୍କ ଅଛି? ଦିଟା। ଶେଷ ଦିଟା ଅଙ୍କ ଉପରେ ଋଣାଙ୍କ ଅଛି। ତ ଆମେ ସୂତ୍ର ପକେଇବା। କ'ଣ ସୂତ୍ର କହିଲା? ନିଖିଳ ନବତଃ ଚରମମ ଦଶତଃ। ଚରମ କହିଲେ ଶେଷ ଅଙ୍କ। ଶେଷ ଅଙ୍କକୁ ଆମେ 10ରୁ ବିୟୋଗ କରିବା, ବାକି ଅଙ୍କ ଗୁଡ଼ିକୁ ଆମେ 9ରୁ ବିୟୋଗ କରିବା। ବାକି ଅଙ୍କରେ ଯଦି ରେଖା ଥିବ ତେବେ। ତାହେଲେ ପ୍ରଥମ ଅଙ୍କ କିଏ? ଚରମ ଅଙ୍କ କିଏ? ଚରମ ଅଙ୍କ ହେଲା 3। ଚରମ ଅଙ୍କ କୋଉଟା ବୁଝିଲେ ଆମେ? ଇଏ ହେଲା ଚରମ ଅଙ୍କ, ବାକି ଗୁଡ଼ିକ ହେଲା ନିଖିଳମ ଅଙ୍କ। ହେଲା ତ 3 ହେଲା ଚରମ ଅଙ୍କ। ତ ଚରମ ଦଶତଃ। ତ ଚରମ ସଂଖ୍ୟାକୁ, ଶେଷ ସଂଖ୍ୟାକୁ 10ରୁ ବିୟୋଗ କରିବା। 10ରୁ 3 ଗଲେ 7। ତା ପାଖ ସଂଖ୍ୟା ନିଖିଳ ନବତଃ। ତା ପାଖ ଅଙ୍କ ଗୁଡ଼ିକ ନିଖିଳ ଅଙ୍କ ହେଇଗଲା। ଏଇ ଗୋଟେକୁ 10ରୁ ବିୟୋଗ କରିବା, ବାକି ଗୁଡ଼ିକୁ 9ରୁ ବିୟୋଗ କରିବା। ଏଗୁଡ଼ିକୁ 10ରୁ ବିୟୋଗ, ବାକି ଏପଟେ ଯେତେ ଥିବ ସେ ସବୁ 9ରୁ ବିୟୋଗ, 9ରୁ ବିୟୋଗ, 9ରୁ ବିୟୋଗ କରି କରି ଯିବା, ଯଦି ରେଖା ଥାଏ ତେବେ। ତାହେଲେ ଏଠି 9ରୁ ବିୟୋଗ, 9ରୁ 1 ଗଲେ 8। ଏବେ ଆଉ ରେଖା ନାହିଁ। ଏଇଠି ଦେଖିବା, ଆଉ ୟାକୁ 9ରୁ ବିୟୋଗ କରିବା କି ନା? ଯେହେତୁ ରେଖା ନାହିଁ, ଯଦି ରେଖା ଥାନ୍ତା ତାହେଲେ ପୁଣି 9ରୁ ବିୟୋଗ କରିଥାନ୍ତେ। କିନ୍ତୁ ଯେହେତୁ ରେଖା ନାହିଁ, ତାହେଲେ ଏଇଠି ଆମର ପାଠ ସରିଗଲା ପ୍ରଥମ ଷ୍ଟେପ୍ର। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା ଏକ ନ୍ୟୁନେଣ ପୂର୍ବେଣ, ମାନେ ଏକ ନ୍ୟୁନେଣ ମାନେ ଏକ କମ୍ କରିବା ତା ପୂର୍ବ ସଂଖ୍ୟାରୁ। ତା ପୂର୍ବ ସଂଖ୍ୟା କିଏ? 1 ଅଛି। 1ରୁ 1 କମ୍ କଲେ 0। ତାହେଲେ ଆନ୍ସର ହେଲା 87। ଏଠି ଦେଖ, କେତୋଟି ଅଙ୍କ ଉପରେ ଋଣାଙ୍କ ଅଛି? 6 ଉପରେ ଋଣାଙ୍କ ଅଛି, 5 ଉପରେ ଋଣାଙ୍କ ଅଛି, 4 ଉପରେ ଋଣାଙ୍କ ଅଛି, 3 ଉପରେ ଋଣାଙ୍କ ଅଛି, ଆଉ 1 ଉପରେ ନାହିଁ। ବର୍ତ୍ତମାନ ଏପଟୁ ଚାରିଟା ସଂଖ୍ୟା ଉପରେ ଋଣାଙ୍କ ଅଛି। ଇଏ ଟିକେ ଆଉ ଟିକେ ବଡ଼ ଅଙ୍କ, ୟାକୁ ଦେଖିବା। ତ ଏଠି ଚରମ ଅଙ୍କ କିଏ? ଚରମ ଅଙ୍କ ବା ଶେଷ ଅଙ୍କ, ଇଏ ହେଲା ଚରମ ଅଙ୍କ, ବାକି ଗୁଡ଼ିକ ନିଖିଳମ, ଇଏ ଚରମମ। ବୁଝିହେଲା? ଚରମ ଅଙ୍କକୁ କ'ଣ କରିବା? ଚରମ ଅଙ୍କକୁ 10ରୁ ବିୟୋଗ। ଚରମ ଅଙ୍କକୁ 10ରୁ ବିୟୋଗ, ନିଖିଳମ ଅଙ୍କ ଗୁଡ଼ିକୁ 9ରୁ ବିୟୋଗ। ବୁଝିହେଲା? ଆଉ ଯୋଉଠି ରେଖା ଶେଷ, ଯୋଉଠି ରେଖା ଶେଷ ହେବ, ତା ପାଖ ଘର ଅଙ୍କକୁ ଏକ ନ୍ୟୁନେଣ ମାନେ ଏକ କମ୍। ରେଖା ଶେଷ ହେଲା ପରେ କ'ଣ କରିବା? ଯୋଉଠି ଆମର ରେଖା ଶେଷ ହେଇଯିବ, ସେଠି କ'ଣ କରିବା? ଏକ କମ୍ କରିବା। ଏତିକି ସୂତ୍ର। ଚରମ ଅଙ୍କକୁ 10ରୁ ବିୟୋଗ କରିବା ଆଉ ନିଖିଳମ ଅଙ୍କକୁ 9ରୁ ବିୟୋଗ କରିବା। ଯୋଉଠି ପାଠ ସରିଲା, ତା ପାଖ ଘର ଅଙ୍କକୁ ଏକ କମ୍ କରିବା। ତା ସୂତ୍ର ହେଉଛି ସଂସ୍କୃତରେ ନିଖିଳମ ନବତଃ ଚରମମ ଦଶତଃ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଏକ ନ୍ୟୁନେଣ ପୂର୍ବେଣ। ଚରମ ଅଙ୍କ କିଏ? 6। 6କୁ 10ରୁ ବିୟୋଗ କରିବା। 10ରୁ 6 ଗଲେ 4। ତା ପାଖ ଅଙ୍କ ଗୁଡ଼ିକ ନିଖିଳମ ଅଙ୍କ। ନିଖିଳମ ଅଙ୍କ କେତେରୁ ବିୟୋଗ? 9ରୁ ବିୟୋଗ। ନିଖିଳମ ନବତଃ ମାନେ ନିଖିଳମ ଅଙ୍କ ଗୁଡ଼ିକ 9ରୁ ବିୟୋଗ। 9ରୁ 5 ଗଲେ 4, 9ରୁ 4 ଗଲେ, 9ରୁ 4 ଗଲେ 5। ଇଏ 9, ଇଏ ବି 9ରୁ ରେଖା ଅଛି ଯେହେତୁ। 9ରୁ 3 ଗଲେ 6। ତା ପାଖ ଘର ଏଇଠି ରେଖା ଶେଷ ହେଇଗଲା। ରେଖା ଶେଷ ହେଇଗଲେ ଦ୍ୱିତୀୟ ସୋପାନ ଆସିବ ଏକ ନ୍ୟୁନେଣ ପୂର୍ବେଣ, ମାନେ ପୂର୍ବ ସଂଖ୍ୟାରୁ ଏକ କମ୍। ଏକ କମ୍ କରିବା, 1ରୁ 1 କମ୍ ହେଲେ 0। ତ ଏଇ ପୂର୍ବ ପଟେ 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ଦରକାର ନାହିଁ। ନ ଲେଖିଲେ ବି ଠିକ୍, ଲେଖିଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ ଉତ୍ତର ହେଇଗଲା ଏତିକି, 6544। ବୁଝିଗଲା? ସେହିପରି ଆଉ ଗୋଟେ ଅଙ୍କ ଦେଖିବା। ଏଇଠି ଏଇ ଅଙ୍କକୁ ଦେଖିବା। ତିନିଟା ଏକ ଅଛି, ତାପରେ 5 2 ଉପରେ ଋଣାଙ୍କ ଅଛି। 5 2 ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଅଛି। ବର୍ତ୍ତମାନ ସୂତ୍ର ପକେଇବା, ନିଖିଳମ ନବତଃ ଚରମମ ଦଶତଃ, ମାନେ ନିଖିଳମ ଅଙ୍କକୁ, ଚରମ ଅଙ୍କକୁ 10ରୁ ବିୟୋଗ କରିବା, ବାକି ଗୁଡ଼ିକୁ 9ରୁ ବିୟୋଗ କରିବା। ଦେଖିବା ଚରମ ଅଙ୍କ କିଏ? ଚରମ ଅଙ୍କ ହେଲା 2। ତ 2କୁ 10ରୁ ବିୟୋଗ କରିବା। ଏଇ ପ୍ରଥମ ଅଙ୍କକୁ ଆମେ 10ରୁ ବିୟୋଗ କରିବା। 10ରୁ 2 ଗଲେ 8। ତା ପାଖ ଅଙ୍କ 9ରୁ ବିୟୋଗ। 9ରୁ 5 ଗଲେ, 9ରୁ 5 ଗଲେ 4। ତା ପାଖ ଅଙ୍କ ଆଉ ଋଣାଙ୍କ ଅଛି କି? ତା ପାଖରେ ଆଉ ଋଣାଙ୍କ ନାହିଁ। ଯଦି ଋଣାଙ୍କ ଥାନ୍ତା, ତାହେଲେ ପୁଣି 9ରୁ ବିୟୋଗ ହେଇଥାନ୍ତା। କିନ୍ତୁ ଏଇଠି ଆମର ଋଣାଙ୍କ ଶେଷ ହେଇଗଲା। ତେବେ ବର୍ତ୍ତମାନ ଦ୍ୱିତୀୟ ସୋପାନ ଆସିବ, ଏକ ନ୍ୟୁନେଣ ପୂର୍ବେଣ, ତା ପୂର୍ବ ସଂଖ୍ୟାରୁ ଏକ କମ୍। ଏଠି 1 ଅଛି, 1ରୁ 1 କମ୍ କଲେ କେତେ ହେବ? 0। ଆଉ ବାକି ଗୁଡ଼ିକ କ'ଣ ହବ? ବାକି ଗୁଡ଼ିକରେ ରେଖା ନାହିଁ। ଏଇଠି ଆମର ପାଠ କରି କରି ଆଣିଲେ ଆମେ, ଏଇଠି ଦ୍ୱିତୀୟ ସୋପାନ ବି ସରିଗଲା। ତାହେଲେ ଏଗୁଡ଼ିକରେ ଆଉ ଋଣାଙ୍କ ଚିହ୍ନ ବି ନାହିଁ। ତ ଏଗୁଡ଼ିକ କିଛି ଚେଞ୍ଜ ହେବ ନାହିଁ। ଯେମିତି ଅଛି ସେ ସଂଖ୍ୟା ଗୁଡ଼ିକୁ ସେମିତି ଉତାରି ଦେବା। ଏଗୁଡ଼ିକ ଦେଖିଲେ ଲାଗି ଲାଗି ଆମର ଋଣାଙ୍କ ଚିହ୍ନ ଥିଲା। ବର୍ତ୍ତମାନ ଦେଖିବା, ଗୋଟେ ଛାଡ଼ି ଗୋଟେ ଯଦି ଋଣାଙ୍କ ଚିହ୍ନ ଥିବ, ତାହେଲେ କେମିତି କରିବା? ତାହେଲେ ଚରମ ଦଶତଃ, ଚରମ ଅଙ୍କ ଶେଷ ଅଙ୍କ, ଶେଷ ଅଙ୍କକୁ 10ରୁ ବିୟୋଗ କରିବା। 10ରୁ 1 ଗଲେ, 10ରୁ 1 ଗଲେ 9। ତା ପାଖ ଅଙ୍କ କ'ଣ କରିବା? ଏଠି ବି ଯଦି ଋଣାଙ୍କ ଚିହ୍ନ ଥାନ୍ତା, ତାହେଲେ ଆମେ ୟାକୁ 9ରୁ ବିୟୋଗ କରିଥାନ୍ତେ, ସେ ସୂତ୍ର ଅନୁସାରେ ନିଖିଳମ ନବତଃ କରିଥାନ୍ତେ। କିନ୍ତୁ ଏଠି ଯେହେତୁ ଋଣାଙ୍କ ନାହିଁ, ତାହେଲେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ ଅଛି? ଏକ ନ୍ୟୁନେଣ ପୂର୍ବେଣ, ତାମାନେ ତା ପୂର୍ବ ସଂଖ୍ୟାରେ ଏକ ନ୍ୟୁନେଣ କରିବା ମାନେ ବିୟୋଗ କରିବା। 2ରୁ 1 ଗଲେ 1। ଏଇଠି ଆମର କାମ ଦୁଇଟା ଯାକ ଷ୍ଟେପ୍ ସରିଗଲା। ଏକ ନ୍ୟୁନେଣ ପୂର୍ବେଣ କଲେ। ବର୍ତ୍ତମାନ ତା ପାଖ ଅଙ୍କରେ ଅଛି ଋଣାଙ୍କ। ବର୍ତ୍ତମାନ ସେଇ ପୂର୍ବ ସୋପାନ ପୁଣି ଷ୍ଟାର୍ଟ ହେଇଯିବ। ପୁଣି ଇଏ ଆଉ ନିଖିଳମ ଅଙ୍କ ହେଇକି ରହିନାହିଁ। ଇଏ ବର୍ତ୍ତମାନ ଆଉ ନିଖିଳମ ନୁହେଁ। ଏଇଠୁ ଆମର ପୁଣି ପାଠ ଷ୍ଟାର୍ଟ। ତ କେବଳ ଏକକ ଅଙ୍କକୁ ଚରମ ଅଙ୍କ କୁହାଯାଏ ନାହିଁ। ଯେଉଁଠୁ ପାଠ ଷ୍ଟାର୍ଟ ହୁଏ, ଏଇଠୁ ପୁଣି ଆମେ ପୁଣି ଥରେ ଆରମ୍ଭ କରିବା। ତାହେଲେ ଇଏ ପୁଣି ହେଇଗଲା ଆମ ଚରମ ଅଙ୍କ। ବୁଝିଗଲା? ବର୍ତ୍ତମାନ ୟାକୁ ଆମେ ଚରମ ଅଙ୍କ ନେବା। ଚରମ ଅଙ୍କ ମାନେ 10ରୁ ବିୟୋଗ। 10ରୁ 6 ଗଲେ 4, ତା ପାଖ ଘର 1 କମ୍, ଏକ ନ୍ୟୁନେଣ ପୂର୍ବେଣ। ଯଦି ରେଖା ଥାନ୍ତା, ତାହେଲେ 9ରୁ ବିୟୋଗ କରିଥାନ୍ତେ। ରେଖା ନାହିଁ ତ ଏକ ନ୍ୟୁନେଣ ପୂର୍ବେଣ। 2ରୁ 1 ଗଲେ 1। ଉତ୍ତର ହେଲା ଆମର 1419। ହେଲେ ଆମେ ଏତେ ତ ପାଠ କଲେ, କିନ୍ତୁ ଆମର ପାଠ ଠିକ ଅଛି, ଭୁଲ ଅଛି, ସେ କଥା ଜାଣିବା ପାଇଁ ଗୋଟିଏ ସୂତ୍ର ଅଛି। ପ୍ରଥମରୁ ଆମେ ଚେକ୍ କରି ଆଣିବା। ଆମେ ଏଇ ଅଙ୍କ ଦେଖିଲେ 15, 15ର ଉତ୍ତର ଦେଖିଲେ ଆମେ 5, ତାହେଲେ ଠିକ ଅଛି କି ନାହିଁ? 15 ନୁହେଁ ତ ଇଏ 1 5 ଋଣାଙ୍କ। ୟାର ସାଧାରଣ ସଂଖ୍ୟା ହେଲା 5। ହେଲା, ଯେଉଁ ଜାଗାରେ ଋଣାଙ୍କ ଅଛି ସେ ଜାଗାରେ 0 ଲେଖିବା। 5 ଉପରେ ଋଣାଙ୍କ ଅଛି, 5 ପାଇଁ 0 ଲେଖିଲେ। ଯେଉଁଠି ଋଣାଙ୍କ ନାହିଁ ତା ପାଇଁ ସେଇ ଅଙ୍କକୁ ଲେଖିବା, 1 ଲେଖିଲେ ହେଲା। ବର୍ତ୍ତମାନ ଯୋଉଠି ଋଣାଙ୍କ ଅଛି ତାକୁ ଲେଖିବା, ଆଉ ଯୋଉଠି ଋଣାଙ୍କ ନାହିଁ ତାକୁ ଲେଖିବା ନାହିଁ। 10, 10ରୁ 5 ଗଲେ 5, ଏପଟେ କିଛି ନାହିଁ, 0, ତାହେଲେ 5 ହେଲା। ଆମ ଉତ୍ତର ହେଲା କି ନାହିଁ 5? ତାହେଲେ ଆମ ଉତ୍ତର ଠିକ ଅଛି। ୟାର ଅର୍ଥ ହେଉଛି 10ରୁ 5 କମ୍। ଏଠି 1 ଅଛି, 13 ଉପରେ ଋଣାଙ୍କ ଅଛି, ତାମାନେ 100ରୁ 13 କମ୍। ତ 100ରୁ 13 କମ୍ ସଂଖ୍ୟାଟି 83, ହଁ ନା ନାଇଁ? ଏଠି ଯେମିତି ଯେଉଁ ଜାଗାରେ ଋଣାଙ୍କ ଅଛି ସେ ଜାଗାରେ 0 0 ବସେଇବା। ଏଠି 1କୁ 1 ଲେଖିଲେ, 1କୁ 1 ଲେଖିଲେ, ଯେଉଁ ଜାଗାରେ ଋଣାଙ୍କ ଅଛି ସେ ଦୁଇଟା ଜାଗାରେ 0 0 ବସେଇଲେ। ବର୍ତ୍ତମାନ ଯୋଉଠି ଋଣାଙ୍କ ଅଛି ସେ ଅଙ୍କ ଗୁଡ଼ିକୁ ଲେଖିବା, 1 ଆଉ 3। ବାକି ଯୋଉଠି ନାହିଁ ସେଠି 0 ଦେବା। ଏଠି 0 ଦେଲେ ଚଳିବ, ନ ଦେଲେ ଚଳିବ। ବର୍ତ୍ତମାନ ବିୟୋଗ କରିବା। 0ରୁ 3 ଗଲେ 7, ଏଠି ଅଛି 9, 9ରୁ 1 ଗଲେ, ଏଠି ଅଛି 9, 9ରୁ 1 ଗଲେ 8, ଏଠି ଅଛି 0, 0କୁ 0। ଏପଟେ 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଉତ୍ତର 87। ଏଠି 87 ହେଇଛି ନା ନାହିଁ? ତାହେଲେ ଆମ ଉତ୍ତର ଏଠି 87 ହେଇଛି ନା ନାହିଁ? ତାହେଲେ ଆମ ଉତ୍ତର ଠିକ ଅଛି। ବୁଝିଲ? ବର୍ତ୍ତମାନ ଏଇ ସଂଖ୍ୟାକୁ ଦେଖିବା। ଏଠି କ'ଣ ଅଛି? ଏଠି କେମିତି ଲେଖିବା? 1 ଲେଖିଲେ, ଯୋଉ ଗୁଡ଼ିକରେ ଋଣାଙ୍କ ଅଛି ସେଗୁଡ଼ିକରେ 0 ପକେଇ ନେବା। 1, 2, 3, 4, ଏ ଚାରିଟା ସଂଖ୍ୟା ଉପରେ ଋଣାଙ୍କ ଅଛି, ତ ଆମେ ଚାରିଟା 0 ଲେଖିଲେ। ବର୍ତ୍ତମାନ ଯାହା ଉପରେ ଋଣାଙ୍କ ଅଛି ସେ ସଂଖ୍ୟା ଗୁଡ଼ିକୁ ନେଇ ଲେଖିବା, ବିୟୋଗ କରିବା। କାହା ଉପରେ ଋଣାଙ୍କ ଅଛି? 3 ଉପରେ, 4 ଉପରେ, 5 ଉପରେ, 6 ଉପରେ। ଏତିକ ଉପରେ ଋଣାଙ୍କ ଥିଲା, ସେଗୁଡ଼ିକୁ ଆମେ ତଳେ ଲେଖିଲେ, ସେଗୁଡ଼ିକୁ ବିୟୋଗ କରିବା। ଦେଖିବା, 10ରୁ 6 ଗଲେ 4, 9ରୁ 5 ଗଲେ 4, ଏଠି ଅଛି 9, 9ରୁ 4 ଗଲେ 5, 9ରୁ 3 ଗଲେ 6, ଏଠି ଅଛି 0। 6 5 4 4, 6 5 4 4। ତାହେଲେ ଠିକ ଅଛି ନା ନାହିଁ ଆମ ଉତ୍ତର? ଆମ ଉତ୍ତର ଠିକ ଅଛି। ଯଦି ପାଠ କଲାବେଳେ ତୁମେ ଯଦି ସୂତ୍ର, ଯିଏ ସୂତ୍ର ମନେ ରଖିକି କରିବା ପାଇଁ ପାଠ ତ କହୁଛି ସୂତ୍ର ମନେ ରଖ ଆଉ ସୂତ୍ର ଅନୁସାରେ ହିଁ କର। କିନ୍ତୁ ଯଦି ନିହାତି ସୂତ୍ର ମନେ ପଡ଼ିଲାନି, ତାହେଲେ ଏଇ ସୋପାନକୁ ଆପଣେଇକି ତୁମେ ଆନ୍ସର ବାହାର କରିକି ଏଠି ଲେଖିପାରିବ। ଏମିତି କଲେ ବି ଠିକ୍, କିନ୍ତୁ ସୂତ୍ର ଅନୁସାରେ କରିବ ଯଦି ଆଉ ଅଧିକ ସହଜରେ ହେଇପାରିବ। କାରଣ ଇଏ ଯାହା ଇଏ ତାହା। ଏଠି କ'ଣ ହେଲା? ଏକ ନ୍ୟୁନେଣ, ଏଠି ନିଖିଳମ ନବତଃ ଚରମମ ଦଶତଃ, ଏକ ନ୍ୟୁନେଣ ପୂର୍ବେଣ। ଏଠି ବି ତ ସେଇ ବିୟୋଗ କରିବାରେ ତୁମେ ସେଇ ଏକା ସୂତ୍ର ପଡ଼ିଲା ନା? ଦେଖ, ଚରମମ ଦଶତଃ, ଆମେ ୟାକୁ 10ରୁ ବିୟୋଗ କଲେ, ବାକି ଗୁଡ଼ିକୁ 9ରୁ ବିୟୋଗ କରିନେଲେ, ହଁ ନା ନାହିଁ? ତାପରେ ଏକ ନ୍ୟୁନେଣ ପୂର୍ବେଣ, ଯୋଉଠି ସରିଗଲା ଆମର ବିୟୋଗ କରା, ତାପରେ ଏକ ନ୍ୟୁନେଣ, ଏକ କମ୍ କରିଦେଲେ। ଏଠି ଏକ ଆମେ ଦେଇ ଦେଇଛୁ ନା ବୋଲିକିନା ଆମେ ଏଠି ଏକ କମ୍ କରିଦେଲେ, 0 ହେଲା। ତାହେଲେ ସୂତ୍ର କହୁଛି ଏକ ନ୍ୟୁନେଣ ପୂର୍ବେଣ।
ତାହେଲେ ଇଏ ଯାହା, ଇଏ ସୂତ୍ର ତାହା ଏକା। ତେଣୁ ଯଦି ତୁମର ସୂତ୍ର ମନେ ନ ପଡୁଛି, ତାହେଲେ ଏଇ ସୋପାନକୁ ମନେ ପକେଇକିରି ତମେ ଉତ୍ତର ବାହାର କରିକି ଲେଖିପାରିବ। ଏକା କଥା, ବୁଝିହେଲା? ଯୋଉଟା ତୁମକୁ ସୁବିଧା ଲାଗିବ, ଯୋଉଟା ସହଜ ଲାଗିବ, ସେ ଉପାୟରେ ତୁମେ ଉତ୍ତର ବାହାର କରିପାରିବ। ଏଇଠି କେବଳ ସୂତ୍ର ମନେ ରଖିକି ଆମେ ମୌଖିକ ଭାବରେ କରୁଛନ୍ତି, ଏଠି ଲେଖିକି କରୁଛନ୍ତି। ଏତିକି ଡିଫରେନ୍ସ, ଆଉ କିଛି ନୁହେଁ। ବର୍ତ୍ତମାନ ଦେଖିବା ତା ତଳ ଗୁଡ଼ିକ କେମିତି ପରୀକ୍ଷା କରିବା। ଯୋଉଠି ଋଣାଙ୍କ ନାହିଁ, ସେ ଅଙ୍କ ଗୁଡ଼ିକୁ ଲେଖିଦେବା। ଯୋଉଠି ଋଣାଙ୍କ ଅଛି, ସେ ଜାଗାରେ ଶୂନ ଶୂନ ପକେଇବା। ବର୍ତ୍ତମାନ ଯୋଉ ଜାଗାରେ ଋଣାଙ୍କ ଅଛି, ସେ ଜାଗାରେ ଶୂନ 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 ପକେଇବା। ଆଉ ଯୋଉଠି ଋଣାଙ୍କ, ଆମେ ବହୁତ ଗୁଡ଼ିଏ ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା ଶିଖିଲେ। ବର୍ତ୍ତମାନ ଆଉ ଟିକେ ଅଧିକା ଦେଖିବା ଏଇ ସଂଖ୍ୟା ଗୁଡ଼ିକୁ, ଯେଉଁ ସଂଖ୍ୟାର କି ମଝିରେ ମଝିରେ ଶୂନଟେ ଲେଖାଏଁ ଥାଏ। ଏଇ ଶୂନ ଥିବା ସଂଖ୍ୟା ଗୁଡ଼ିକ ଟିକେ ଅଲଗା ଥାଏ, ଟିକେ କଷ୍ଟ ଲାଗେ। ତ ସେଗୁଡ଼ିକୁ ମୁଁ ଅଲଗା ବାଛିକି ରଖିଛି। ସେଗୁଡ଼ିକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ଆଉ ବୁଝିବାକୁ ଚେଷ୍ଟା କର। ଏଠି କ'ଣ? ଏଠି 2 ଉପରେ ଋଣାଙ୍କ ଅଛି, ମାନେ 1 0 2, 2 ଉପରେ ଋଣାଙ୍କ ଚିହ୍ନ। କ'ଣ କରିବା? ସେଇ ଏକା ସୂତ୍ର, ଚରମମ ଦଶତଃ, ଚରମ ସଂଖ୍ୟା ଶେଷ ସଂଖ୍ୟା, ତାକୁ 10ରୁ ବିୟୋଗ କରିବା। 10ରୁ 2 ଗଲେ 8 ହେଲା। 10ରୁ 2 ଗଲେ କେତେ ହେଲା? 8 ହେଲା। ବର୍ତ୍ତମାନ ତା ପାଖ ସଂଖ୍ୟା କେତେ? ତା ପାଖ ସଂଖ୍ୟା 0 ଅଛି। ହଁ, 0 ଉପରେ ଋଣାଙ୍କ ଦେଲେ ଚଳିବ, ନଦେଲେ ଚଳିବ। 0 ଋଣାଙ୍କ ନୁହେଁ କି ଧନାଙ୍କ ନୁହେଁ। ଆମେ ଏମିତି ବି କରିପାରିବା, ଯଦି ଏଠି 0 ଅଛି, ତାହେଲେ 0କୁ ନ ନେଇ ଦୁଇଟା ଯାକ ଅଙ୍କକୁ ନେଇଯିବା। ଏଠି ଦୁଇଟା ଅଙ୍କ କଲା 10, 10ରୁ 1 ନ୍ୟୁନେନ ପୂର୍ବେଣ, 10ରୁ 1 ଗଲେ 9। ଏହିପରି ଭାବରେ ବି କହିପାରିବା। ନତୁବା ଆମେ ଯୋଉ ଜାଗାରେ 0 ଥିବ, ସେ ଜାଗାରେ ଆମେ ଆଖି ବନ୍ଦ କରିକି 9 ହିଁ ଲେଖିଦେବା, ଆଉ କିଛି ନାହିଁ। ଯୋଉ ଜାଗାରେ 0 ଥିବ, ସେ ଜାଗାରେ ଆମେ 9ଟେ ଲେଖିଦେବା, ବାସ୍। 9 ଲେଖିଦେଲେ ତା ପାଖ ସଂଖ୍ୟା ଦ୍ୱିତୀୟ ଷ୍ଟେପକୁ ଆସିଲା, ଏକ ନ୍ୟୁନେନ ପୂର୍ବେଣ, ପୂର୍ବ ସଂଖ୍ୟାର 1 କମ୍, 1ରୁ 1 କମ୍ ଯେ 0 ହେଇଗଲା, ଏକା କଥା। ବର୍ତ୍ତମାନ ଦେଖିବା ଏଇ ସଂଖ୍ୟାକୁ। ଏଠି ଋଣାଙ୍କ ଚିହ୍ନ ଯେ ଦେଇଦେଇଛି ମୁଁ, ତ ମୁଁ କହିଲି ଧନାଙ୍କ, ଏ 0 ଋଣାଙ୍କ ନୁହେଁ କି ଧନାଙ୍କ ନୁହେଁ। ଏଠି ଋଣାଙ୍କ ଚିହ୍ନ ଦେଲେ ବି କିଛି ଅସୁବିଧା ନାହିଁ, ନ ଦେଲେ ବି କିଛି ଅସୁବିଧା ନାହିଁ। ଦେଖ, ଚରମମ ଦଶତଃ ମାନେ ଚରମ ଅଙ୍କ କି 8। 8କୁ 10ରୁ ବିୟୋଗ କରିବା, 10ରୁ 8 ଗଲେ, 10ରୁ 8 ଗଲେ 2। ତା ପାଖ ଅଙ୍କ କ'ଣ କହିଲେ? 0 ଅଛି। ଏଠି 0 ଅଛି ମାନେ ଆଖି ବନ୍ଦ କରିକି ଆମେ 9 ଲେଖିଦେଲେ। ତା ପାଖ ଘର କ'ଣ ହବ? ତା ପାଖ ଘରେ ଋଣାଙ୍କ ଚିହ୍ନ ନାହିଁ। ଯଦି ଋଣାଙ୍କ ଚିହ୍ନ ନାହିଁ, ଏକ ନ୍ୟୁନେନ ପୂର୍ବେଣ, ଦ୍ୱିତୀୟ ଷ୍ଟେପକୁ ପଳାଇବ। 8ରୁ 1 କମ୍ ଯେ, 8ରୁ 1 କମ୍ ଯେ 7। ତା ପାଖ ଘରେ ଆଉ କିଛି କାମ ହବ ନାହିଁ, 9କୁ 9 ଉତାରିବା। ବୁଝିଲା? ଏଠି ବି ସେଇପରି ଦେଖିବା। ଏଠି କେତେ ଅଛି? 5। ଇଏ ଚରମମ ଦଶତଃ, 10ରୁ ବିୟୋଗ କରିବା, 10ରୁ 5 ଗଲେ 5। ଏଠି 0 ଅଛି ମାନେ ଆଖି ବନ୍ଦ କରିକି 9 ଲେଖିବା। ତା ପାଖ ଘର କ'ଣ କରିବା? ଚରମ ଅଙ୍କରୁ ବିୟୋଗ କରିବା। ଇଏକୁ ଚରମ ଅଙ୍କ ନେବା ନା ନିଖିଳମ ଅଙ୍କ ନେବା? ଏଇଠି ଦେଖ, ଏଇଠି କିଛି ନାହିଁ, ମୁଁ ଜାଣିକି ଦେଇଛି। ଦେଖ, ଏଠି ନିଖିଳ, ଏଠି ତା ପର ଅଙ୍କ କିଛି ନାହିଁ। ଯଦି କିଛି ନଥିବ, ତାହେଲେ ଏକ ନ୍ୟୁନେନ ପୂର୍ବେଣ କରିବ। ଏଇପରି ଥିଲେ ଏଇପରି କରିବ। ବୁଝିହେଲା? ବର୍ତ୍ତମାନ ଯଦି 0 ଅଛି, 0 ପାଇଁ ଆମେ ଆଖି ବନ୍ଦ କରି 9 ଲେଖିଦେଲେ। ବର୍ତ୍ତମାନ ଏଠି 7 ଅଛି, 7 ଉପରେ ଋଣାଙ୍କ ଅଛି ଯେହେତୁ, ୟାକୁ ଆମେ ଚରମ ଅଙ୍କ ନେବା ନାହିଁ, ୟାକୁ ନିଖିଳମ ଅଙ୍କ ନେବା, 9 ନେବା। ୟାକୁ 9ରୁ ବିୟୋଗ କରିବା। 9ରୁ 7 ଗଲେ 2। ୟାକୁ କେତେରୁ ବିୟୋଗ କରିବା? 9ରୁ ବିୟୋଗ କରିବା, ମାନେ ନିଖିଳମ ଅଙ୍କ ବୋଲିକି ନେବା ୟାକୁ। 9ରୁ 7 ଗଲେ 2। ତା ପାଖ ଘର 1 କମ୍, ତା ପାଖ ଘର 1 କମ୍ ବା 0 ଥିଲେ ଆଖି ବନ୍ଦ କରିକି 9। ତା ପାଖ ଘର 1 କମ୍, 1 କମ୍ ହେଲେ 0। ଆଉ ଥରେ ବୁଝିନେବା ୟାକୁ। ଏଠି ଅଛି ଚରମ ଅଙ୍କ, 10ରୁ 5 ଗଲେ 5। ତା ପାଖ ଅଙ୍କ 0 ଅଛି। 0 ଅଛି ମାନେ ଆଖି ବନ୍ଦ କରି ଆମେ 9 ଲେଖିଦେବା। ତା ପାଖ ଅଙ୍କ 9ରୁ ବିୟୋଗ ହବ। ନିଖିଳମ ଅଙ୍କ ମାନେ ନିଖିଳ ନବତଃ, ନିଖିଳ ଅଙ୍କ 9ରୁ ବିୟୋଗ କରିବା। 9ରୁ 7 ଗଲେ 2। ତା ପାଖରେ 0 ଅଛି। 0 ଅଛି ମାନେ ଆଖି ବନ୍ଦ କରି 9 ଲେଖିବା। ତା ପାଖ ଘରେ ଏକ ନ୍ୟୁନେନ ପୂର୍ବେଣ, ଏକ 10, ତା ପୂର୍ବ ସଂଖ୍ୟା 1, 1ରୁ 1 ବିୟୋଗ କଲେ ହେଲା 0। ଏଠି 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ।
ବା ଏକ ନ୍ୟୁନେନ ପୂର୍ବେଣ ଯଦି କରିବ, ପୁରାଟାକୁ 10 ନେଇଯିବ, 10ରୁ 1 କମ୍ କରିଦେଲ, ସେଇ 9 ହେଲା। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ପାଠ ବୁଝିପାରିଥିବ। ଘର କାମ ଲେଖିନିଅ କିଛି, ଏ ଘର କାମ କରିବ। ଆଉ ତୁମ ବହିରେ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର ଉପରେ ଯେତେ ଆଉ ପାଠ ଅଛି, ସେସବୁକୁ ବି କରିବ, ତାହେଲେ ତୁମର ପୁରା ଅଭ୍ୟାସ ହେଇଯିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।